Reporters Today, Odisha's fastest growing web news channel.
ପ୍ରଦୂଷଣ ରୋକିବାକୁ ବିଏମ୍ସିର ନିଆରା ଉଦ୍ୟମ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସପ୍ତାହର ଗୋଟିଏ ଦିନ ସାଇକେଲରେ ଆସିବାକୁ ଗତକାଲି ଅପିଲ କରିଥିଲେ ବିଏମ୍ସି କମିଶନର। କମିଶନରଙ୍କ ଅପିଲକୁ ପାଳନ କରି ବିଡିଏ, ବିଏମ୍ସି ଓ ବିଏସ୍ସିଏଲ୍ର କର୍ମଚାରୀମାନେ ମଧ୍ୟ ସାଇକେଲରେ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଉଦାହରଣ ସୃଷ୍ଟି କରିଛି ଭୁବନେଶ୍ୱରରେ ଥିବା ତିନୋଟି ସରକାରୀ ଅନୁଷ୍ଠାନ। ରାଜ୍ୟରେ ଏଭଳି ପ୍ରୟାସ ପ୍ରଥମ। କର୍ମଚାରୀମାନେ ସାଇକେଲିଂ କଲେ କିମ୍ବା ଚାଲି ଚାଲି ଆସିଲେ ଅଧିକ ଫିଟ୍ ରହିବେ ଓ ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିବ ବୋଲି କମିଶନର କହିଛନ୍ତି।
ଏମିତି ନାହିଁ କି ମୁଁ ପ୍ରଥମ ଥର ସାଇକ୍ଲିଂ କରୁଛି। ମୁଁ ମର୍ଣ୍ଣିଂ ସକାଳେ ସବୁବେଳେ ସାଇକ୍ଲିଂ କରୁଛୁ। This is ବହୁତ ଜାଗାରେ ବ୍ୟବହାର କରୁଛି, କିନ୍ତୁ ଗୋଟେ କ୍ୟୁମୁଲେଟିଭ୍ ଷ୍ଟେପ୍ ରହିଲା କି ଆମେ ପୁରା ଏମ୍ପ୍ଲୟି ମାନେ ବି ଏଗ୍ରି କଲେ। ଆମେ କଥାବାର୍ତ୍ତା ହେଲୁ, ସବୁମାନେ କହିଲେ କି as a city authorities, BMC, BDA, जो ଲୋକାଲ ଅଥରିଟି ହିସାବରେ ଯାହାକୁ ଆପଣ ନେବେ, ଲୋକାଲ ଗଭର୍ଣ୍ଣମେଣ୍ଟ ହିସାବରେ ନେବେ, ତ ସବୁମାନେ କହିଲେ କି sir, as a city authority we are responsible, so ଯଦି ଆମେ ନିଜେ ଆରମ୍ଭ କରିବା ନାହିଁ, ଆମେ ପବ୍ଲିକକୁ ଏ ବିଷୟରେ କିଛି କହିପାରିବା ନାହିଁ। So that's how it has been started and I think କି କିଛି କିଛି ଇମ୍ପାକ୍ଟ ତ ପକାଇବୁ ଆମେ। ସବୁମାନେ କମିଟମେଣ୍ଟ କରିଛନ୍ତି ଆସିବା ପାଇଁ। ଆଉ ଆପଣ ଯଦି ଦେଖିବେ କି ତିନିଟା ଇନଷ୍ଟିଟ୍ୟୁସନ୍ ମିଶାଇ କରି ପାଖାପାଖି 1500 ଲୋକଠୁ ଉର୍ଦ୍ଧ୍ୱ ଆମେ ଅଛୁ। ସୋ ଆଜି ଡେଟ୍ରେ ଆପଣ ଚିନ୍ତା କରିବେ କି 1500 ଗାଡ଼ି, କାର୍ କିମ୍ବା ମୋଟର ସାଇକେଲ ବ୍ୟବହାର ହେବ ନାହିଁ। ଧୀରେ ଧୀରେ ଏ ନମ୍ବରଟା ଅଧିକା ହେବ ଆଉ କ'ଣ।
ଭୁବନେଶ୍ୱରରୁ ଆଦର୍ଶ ରାଉତ, ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।